ତ hello friend, welcome to Sukanta Tutorial। ଦେଖନ୍ତୁ ବନ୍ଧୁଗଣ, ଆଜିକା ନ୍ୟୁଜ୍ ପେପରରେ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଡିଇଓ ବିଇଓଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ। ଅର୍ଥାତ district educational officer, block education ଅଫିସରଙ୍କୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ତାଗିଦ। ଦେଖନ୍ତୁ କ'ଣ ରହିଛି ନା, ପରୀକ୍ଷାରେ ବିଷୟ ଖରାପ ହେଲେ ଶିକ୍ଷକ ଦାୟୀ ରହିବ। ଅର୍ଥାତ ପିଲାମାନଙ୍କ ପରୀକ୍ଷାରେ ଯଦି ବିଷୟ କିଛି ଖରାପ ହୁଏ ତ ଶିକ୍ଷକମାନେ ଦାୟୀ ରହିବେ। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦଶମ ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିବାକୁ ଗୁରୁତ୍ୱ ଦେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏନେଇ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଛାତ୍ରଛାତ୍ରୀଙ୍କ ଯେଉଁ ବିଷୟରେ ଖରାପ ହେବ, ସେଥିପାଇଁ ଦାୟୀ ରହିବେ ଶିକ୍ଷକ। ଏହା ସହ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ଏବଂ ବ୍ଲକ ଶିକ୍ଷା ଅଧିକାରୀ ବିଇଓ ମଧ୍ୟ ଉତ୍ତରଦାୟୀ ରହିବେ। ଡିଇଓ ବିଇଓଙ୍କ ତାଲିମ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବନି। ବିଇଓ ମାସରେ 12 ଦିନ ସ୍କୁଲ ପରିଦର୍ଶନ କରିବେ। ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀ ଦୀର୍ଘ ଦିନ ଅନୁପସ୍ଥିତ ରହିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ମନ୍ତ୍ରୀ ତାଗିଦ କରିଛନ୍ତି। ଅର୍ଥାତ ଏଥର ଯେଉଁ 10th କିମ୍ବା +2 ପିଲାଙ୍କ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ସେ ବୋର୍ଡ଼ ଏକ୍ଜାମ୍ରେ ଯେମିତି ପିଲାମାନେ କିଛି ମାନେ ଖରାପ ପ୍ରଦର୍ଶନ ନ କରିବେ, ଉତ୍ତମ ପ୍ରଦର୍ଶନ କରିବେ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ଯଦି ଛାତ୍ରଛାତ୍ରୀମାନଙ୍କର କିଛି ବିଷୟରେ ଖରାପ ହୁଏ, ସେଥିପାଇଁ ଶିକ୍ଷକମାନେ ଦାୟୀ ରହିବେ। ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ, ତା ସହିତ ବ୍ଲକ ଶିକ୍ଷା ଅଧିକାରୀ ବିଇଓ ମଧ୍ୟ ଦାୟୀ ରହିବେ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତା ସହିତ କହିଛନ୍ତି, ବିଇଓ ମାନେ ମାସରେ 12 ଦିନ ସମସ୍ତ ସ୍କୁଲକୁ ପରିଦର୍ଶନ କରିବେ। ଏଇ ଥିଲା ଆଜିର ଅପଡ଼େଟ୍। ସମସ୍ତ ଆଜିର ସମସ୍ତ ନ୍ୟୁଜ୍ ପେପର ପବ୍ଲିଶ ହେଇଛି, ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ଦେଖନ୍ତୁ, ପିଲା ନ ପଢ଼ିଲେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବୁଝିପାରିଲେ? ମାସକୁ 12 ଦିନ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲ ଯାଞ୍ଚ କରିବେ, ବୁଝିପାରିଲେ? ଆଜିକା ସମସ୍ତ ନ୍ୟୁଜ୍ ପେପର ପବ୍ଲିଶ କରାଯାଇଛି, ସ୍କ୍ରିନ୍ ଦେଖିପାରୁଥିବେ। ପିଲାଙ୍କ ପ୍ରଦର୍ଶନ ପାଇଁ ଉତ୍ତରଦାୟୀ ହେବେ ଶିକ୍ଷକ, ସ୍କୁଲ ବୁଲିବେ ଶିକ୍ଷା ଅଧିକାରୀ, ବୁଝିପାରିଲେ? ମାସକୁ 12 ଦିନ ବୁଲିବେ ବିଇଓ ଡିଇଓ। ବିଷୟ ୱାଇଜ୍ ଦକ୍ଷତା ମାପକୁ ଗୁରୁତ୍ୱ, ମୋ ସ୍କୁଲ ଅଭିଯାନକୁ ବ୍ୟାପକ କରିବାକୁ ଆହ୍ୱାନ ଦିଆଯାଇଛି। ତ ଆଜିର ଥିଲା ଏତିକି ଅପଡ଼େଟ୍ ପିଲାମାନଙ୍କ ପାଇଁ। ଯେଉଁମାନେ ବି 10th କିମ୍ବା +2 ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବ, ବୁଝିପାରିଲେ? ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।